ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସହ ଅନ୍ୟ ପ୍ରମୁଖ ସଚିବ ବୁଲି ଦେଖିଲେ ବୃହତ ଉଠା ଜଳସେଚନ ପ୍ରକଳ୍ପ। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ କୋଭିଡ ସ୍ଥିତିର କଲେ ସମୀକ୍ଷା। ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କ ଦବଦବା। ଦ୍ୱିତୀୟ ମ୍ୟାଚ୍ରେ ହଂକଂର ଚିଉଙ୍କୁ କଲେ ପରାସ୍ତ। ଜବରଦସ୍ତ ପ୍ରଦର୍ଶନ ସହ ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ କଲେ ପକ୍କା। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମ୍ମଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଗ୍ରହଣ ପୂର୍ବରୁ ୟେଦିୟୁରପ୍ପାଙ୍କ ନେଲେ ଆଶିଷ। ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 1703 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 43,654 ସଂକ୍ରମିତ ଚିହ୍ନଟ।